ZEE5 app download करें और देखें पूरे एपिसोड बिल्कुल फ्री।
ମୁଁ ଆମ୍ବୁଲାନ୍ସ ଡାକୁଛି, ଦିଦିକୁ ହସ୍ପିଟାଲ ନେଇଯିବା।
ଶ୍ରଦ୍ଧା ତ କିଛି ବି ବାହାର ଜିନିଷ ଖାଇନି, ତାକୁ ଫୁଡ ପଏଜନ ହେଲା କେମିତି?
ଓଫୋ, ଘର ଖାଇବା ହଉ କି ଆଉ କିଛି, ଦିଦିର ପେଟ ଭିତରେ ଇନଫେକ୍ସନ ହେଇଛି, ସେଇଥିପାଇଁ ତାର ଏଇ ଅବସ୍ଥା। ଦିଦି ବ୍ୟସ୍ତ ହନି, ମତେ କହ ତୁ କଣ ଖାଇଥିଲୁ? କହ କହ ଦିଦି। ହଁ ଦିଦି, ଆଖି ବନ୍ଦ କରନି, ବନ୍ଦ କରନି, ଆଖି ଖୋଲ ଦିଦି, ଆଖି ଖୋଲ ଦିଦି, ଆଖି ଖୋଲ। କହ, ମନେ ପକେଇ କହ, କହ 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 ମତେ।
ମା, ତୁ ଶ୍ରଦ୍ଧା ଦିଦିଙ୍କର ଏତେ ବଡ଼ କ୍ଷତି କରନି, ଦୟା କର ମା, ତାଙ୍କୁ ଏମିତି କଷ୍ଟ ଦେଇନି। ତାଙ୍କର ଏ ଅବସ୍ଥା ମୁଁ ମୋ ଆଖିରେ ଦେଖିପାରୁନି ମା। ବହୁତ ଆଶା ନେଇ ମୁଁ ତୋ ପାଖକୁ ଦୌଡ଼ି ଆସିଛି, ତୁ ଥାଉ ଥାଉ ତାଙ୍କର କଣ ଏତେ ବଡ଼ କ୍ଷତି ହେଇଯିବ? ନା ମା, ସେମିତି ହେଇପାରିବନି। ତୁ ଏତେ ବଡ଼ ଅନ୍ୟାୟ କରିପାରିବୁନି ମା। ତାଙ୍କ କଷ୍ଟ ଦୂର କରିଦେ, ତାଙ୍କୁ ଭଲ କରିଦେ ମା, ତାଙ୍କୁ ଭଲ କରିଦେ। ମା, ମୁଁ ତୋର ଏ ଫୁଲ ନେଇ ଯାଉଛି। ଏ ଦୁନିଆରେ ଯାହା ବି ସବୁ ହୁଏ, ସବୁ ତୋର ଇଚ୍ଛାରେ ହୁଏ। ଶ୍ରଦ୍ଧା ଦିଦି ବହୁତ ଭଲ ଝିଅ ମା, ତାଙ୍କ ମନ ବହୁତ ସୁନ୍ଦର। ତୁ ଯଦି ଟିକେ ଦୟା କରିଦବୁ, ତାହେଲେ ତାଙ୍କର ସବୁ କଷ୍ଟ ଚାଲିଯିବ, ସେ ଭଲ ହେଇଯିବେ। ମୁଁ ତତେ ନେହୁରା ହଉଛି, ତାଙ୍କୁ ଭଲ କରିଦେ ମା, ତାଙ୍କୁ ଭଲ କରିଦେ।
କଣ ଖାଇଥିଲୁ ଦିଦି? ଦିଦି ଆଖି ଖୋଲ, ଦିଦି ଆଖି ଖୋଲ, ଆଖି ବନ୍ଦ କରନି ଦିଦି, ଆଖି ଖୋଲ ଦିଦି, ଶ୍ରଦ୍ଧା ଦିଦି ଆଖି ଖୋଲ। ମନେ ପକେଇବାକୁ ଚେଷ୍ଟା କର, ତୁ କଣ ଖାଇଥିଲୁ? ହଁ କହ କହ ଦିଦି, ଆଖି ଖୋଲ, ଆଖି ଖୋଲ। Don't sleep, don't sleep ଦିଦି, ଆଖି ଖୋଲ। ଜେଜେମା, ଆମେ ଦିଦିକୁ ଶୋଇବାକୁ ଦେଇପାରିବାନି, ଯଦି ସେ ଶୋଇପଡ଼ିବ ତାହେଲେ ଅସୁବିଧା ହେଇଯିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।